ଇନକମ୍ ଟ୍ୟାକ୍ସ ବିଭାଗରେ ବାହାରିଛି ଚାକିରି। ହାଇସ୍କୁଲ, ଇଣ୍ଟରମିଡିଏଟ୍, BA, BSc କରି ସରକାରୀ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ସୁଯୋଗ ଆସିଛି। ମୁମ୍ବାଇର ଇନକମ୍ ଟ୍ୟାକ୍ସ ବିଭାଗରେ multitasking staff, tax assistant, stenographer grade 2, canteen attendant ଏବଂ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀ ଖାଲି ଅଛି। ତେବେ ବିଭାଗରେ ଏହି ନିଯୁକ୍ତି କ୍ରୀଡ଼ା କୋଟା ଅନୁଯାୟୀ କରାଯିବ। ଯଦି ଆପଣ ଇନକମ୍ ଟ୍ୟାକ୍ସ ବିଭାଗରେ ଏକ ଚାକିରି ପାଇଁ ଆଗ୍ରହୀ ଅଛନ୍ତି, ତେବେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ୱେବସାଇଟ୍ ଖୋଲାଯାଇଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Income Tax Requirement 2024 ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା ଡିସେମ୍ବର 22ରେ ଏବଂ ଏହା ଶେଷ ହେବ 19 ଜାନୁଆରୀରେ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 137ଟି ପୋଷ୍ଟ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 119ଟି ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 18ଟି ପୋଷ୍ଟ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ତିନିଟି ପୋଷ୍ଟ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର 14ଟି ପୋଷ୍ଟ। ମୋଟ ପଦବୀ ସଂଖ୍ୟା ରହିଛି 291ଟି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।